ସରକାର ଚୋରିକୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଥିବା ସମୟରେ ଏବେ ଜୋର ଧରିଛି ଖଣି ମାଫିଆଙ୍କ ରାଜ। ଏମିତିକି ପ୍ରଶାସନ ଆଖିରେ ଧୂଳି ମାରି ଚାଲିଥିବା ମାଙ୍ଗାନିଜ ଚୋରିର ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ ଅନ୍ତର୍ଗତ ସନୁଆ ଗ୍ରାମ ନିକଟରେ ଥିବା ଗଣେଶ ଆଇରନ୍ କ୍ରସରରେ। ତେବେ କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ, ଖଣି ଉପନିର୍ଦ୍ଦେଶକ ଏବଂ ପୋଲିସ ମିଳିତ ଭାବରେ ରାତି ଅଧିଆ କ୍ରସରରେ ଚଢ଼ାଉ କରିଥିଲେ ଏବଂ କ୍ରସର ପରିସରରେ ଥିବା ଏକ ପୁରୁଣା ଘର ଭିତରୁ ବହୁ ପରିମାଣର ମାଙ୍ଗାନିଜ ଜବତ କରିଥିଲେ। ତେବେ ଚଢ଼ାଉ ସମୟରେ ଜବତ ହୋଇଥିବା ମାଙ୍ଗାନିଜର ଓଜନ ପାଖାପାଖି ୬ ଟନରୁ ଅଧିକ ହେବ ବୋଲି ଜଣାପଡ଼ିଛି ଏବଂ ସେହି ପୁରୁଣା ଘରେ ରହୁଥିବା ଭଦ୍ରମୁଣ୍ଡା ନାମକ ଜଣେ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି।
କୋଉଠୁ ଆସିଥିଲା ସେ ପ୍ରମାଣଟା ମୁଇଁ ନାଇଁ କହିପାରିବି।
ଆଚ୍ଛା।
ଆଦି ମାନେ ଗଲା ବର୍ଷ ଚୈତ ବୈଶାଖରେ ଥିଲା।
ଆଚ୍ଛା, ହେଲେ କିଏ ଆଣିକିନା ରଖିଥିଲା ଜାଣିଛ?
ତାଙ୍କର ନାମ ନା ଗାଁ ମୁଇଁ ଜାଣିଛି କି ଆଉ?
ଆଚ୍ଛା, ସେଠୁ ନେଇକିରି କିଏ ଯାଉଥିଲା? ମାଲ କେହି ନେଉଥିଲେ?
ନାଇଁ।
ନାଇଁ ନେଉଥିଲେ।
ନାଇଁ।
ଅନ୍ୟପଟେ ମାଙ୍ଗାନିଜ ଚୋରି କରୁଥିବା ମାଫିଆ ମାଷ୍ଟରମାଇଣ୍ଡ କିଏ ଓ ଏଥିରେ ଅନ୍ୟ କାହାର ସମ୍ପୃକ୍ତି ରହିଛି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି କୋଇଡ଼ା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଗଣେଶ କ୍ରସରରୁ ଗୋଟେ ସ୍ପେଶାଲ ଇନଫର୍ମେସନ୍ ଆସିଲା ଗୋଟେ ରିଲାଏବଲ୍ ସୋର୍ସରୁ ଯେ କିଛି ମାଲ ସେଠି ଗୋଟେ ଆବାଣ୍ଡାଣ୍ଡ ଘରେ ଷ୍ଟକ୍ ଅଛି, ଯେଉଁଟାକି ତହସିଲଦାରଙ୍କ staff, forest staff, police staff, mining staff ସମସ୍ତେ ମିଳିତ ଭାବେ ଯାଇ ସେଠି ପହଞ୍ଚିକି ସେଠି ଚଢ଼ଉ କରିଥିଲେ। ଚଢ଼ଉ କଲା ପରେ ସେ ଘରୁ ପାଖାପାଖି ୬ ଟନ୍ 200 କେଜିର ମାଙ୍ଗାନିଜ ଓର୍ ବାହାରିଲା। ବାହାରିଲା ପରେ ତାକୁ ଆମେ ସିଜ୍ କରି କ୍ୟାମ୍ପସକୁ ଆଣିଛୁ। ପରବର୍ତ୍ତୀ ଯାହା ବି ଜଣାପଡ଼ୁଛି, ଯାହା ତା ପଛରେ କୌଣସି ମାଫିଆଙ୍କର ହାତ ଅଛି, ଅନୁସନ୍ଧାନ କଲେ ଜଣାପଡ଼ିବ।
ସାର୍, ଏପର୍ଯ୍ୟନ୍ତ କେହି ଏ ବିଷୟରେ ଧରା ପଡ଼ିଲେନି?
ସେଠି ଯାହା ଘରେ ଯିଏ ରହୁଥିଲା ସେ ଲୋକକୁ ଆଣିଛୁ ଇଣ୍ଟରୋଗେସନ୍ ପାଇଁ। ଇଣ୍ଟରୋଗେସନ୍ କଲା ପରେ ତାର ଜଣାପଡ଼ିବ ଜିନିଷଟା ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୁଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।